ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ପିଲାମାନେ 2019 ଆଉ 20 ବର୍ଷର ANM, GNM ଏବଂ BSc nursing ପାଇଁ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଗୋଟେ ନୋଟିସ୍ ନେଇ ଆସିଛି, ଯେଉଁଟାକି ଧ୍ୟାନର ସହିତ ଦେଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ପ୍ରତ୍ୟେକ ପିଲାଙ୍କର ଡାଉଟ୍ ରହୁଛି କି କ'ଣ ଟେଣ୍ଟେଟିଭ୍ ଡେଟ୍ ଆସୁଛି, ପୁଣି ପଳାଉଛି, ରିଭାଇଜ୍ ଡେଟ୍ କ'ଣ ଆସୁଛି, ଏସବୁ ଗୁଡ଼ିକ ମୁଁ ଆଜି କ୍ଲାରିଫାଏ କରିବି। କ'ଣ ସେ ଟେଣ୍ଟେଟିଭ୍ ଡେଟ୍, କ'ଣ ଚେଞ୍ଜ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। କିନ୍ତୁ ବିନା ସ୍କିପ୍ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ ଏଥିରେ ଆପଣମାନଙ୍କର କ୍ଲିଅର୍ ହେଇଯିବ। କିନ୍ତୁ ଧ୍ୟାନର ସହିତ ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହୁଛି, ଡିଟେଲ୍ ଜିନିଷ ଜାଣିବା। ଫାଷ୍ଟ ଦେଖନ୍ତୁ, ବର୍ତ୍ତମାନ ମୁଁ duhodisha.nic.inରେ କ'ଣ କରୁଛି ନା ବ୍ରାଉଜିଂ କରୁଛି, ତା ୱେବସାଇଟ୍ଟା ଖୋଲିଛି। ସେଇଟା ହେଲା ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମର ଅଫିସିଆଲ ୱେବସାଇଟ୍। ସେ ୱେବସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଇଛି ନୋଟିଫିକେସନ୍। ନୋଟିଫିକେସନ୍ ମାନେ ତାଙ୍କ ଦ୍ୱାରା ଯାହା ନୋଟିଫିକେସନ୍ ଆସୁଛି, ସେ ସେଠିରେ ପବ୍ଲିଶ କରୁଛନ୍ତି। ଲେଖା ହେଇଛି କି "Revised tentative admission calendar of ANM, GNM, basic BSc nursing course 2019 and 20." ଏଠି ରଖିଛି ଡାଉନଲୋଡ଼। ତୁମେ ଏଠି ଏଇ ଯେଉଁ ସେଇ PDF ଫାଇଲ୍ଟା ତୁମେ ଏଥିରେ ଡାଉନଲୋଡ଼ କରିପାରିବ। ଫାଷ୍ଟ ଆସିଥିଲା ଟେଣ୍ଟେଟିଭ୍ ଡେଟ୍। ଟେଣ୍ଟେଟିଭ୍ ଡେଟ୍ ମାନେ କ'ଣ? ତାଙ୍କ ଅନୁମାନିକ, ସେମାନେ ଭାବୁଛନ୍ତି କି ମାନେ ଏଇ ଡେଟ୍ରେ ହେବାର ସମ୍ଭାବନା ଅଛି, ଯେଉଁଟାକି ସେଥିପାଇଁ ଟେଣ୍ଟେଟିଭ୍ ଆଡ଼ମିସନ୍ କାଢ଼ିଥିଲେ। ତାପରେ କ'ଣ ହେଲା ନା ସେଟା ଚେଞ୍ଜ ହେଇଗଲା। ଚେଞ୍ଜ ହେଲା ପରେ ସେମାନେ ସେଇ ଡେଟ୍ରେ କାଢ଼ି ପାଇଲେ ନାହିଁ ଜିନିଷ, ସେଥିପାଇଁ ସେମାନେ ପୁଣି ଚେଞ୍ଜ କଲେ revise tentative date. Tentative means ମାନେ ସମ୍ଭବ ଅଛି କି ସେଇ ଡେଟ୍ରେ ହେବାର, ସେଇ ଡେଟ୍ରେ ତୁମର ଯେଉଁ ଯାହା ଅଛି ଡେଟ୍ ଅନୁସାରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ରହିଛି, କେବେ ସିଟ୍ ଆଲୋକେସନ୍ ହେବ କିମ୍ବା ତୁମର ମେରିଟ୍ ଲିଷ୍ଟ କେବେ ଆସିବ କିମ୍ବା ସବୁ କିଛି ଫି ଆପ୍ଲିକେସନ୍ କେବେ ପ୍ରୋସିଡ଼ ହେବ, ସବୁ କିଛି ଡିଟେଲ୍ସ ଜିନିଷ ସେଠିରେ ଅଛି। କିନ୍ତୁ ଟେଣ୍ଟେଟିଭ୍ ମିନ୍ସ କ'ଣ? ତାଙ୍କର ଧାରଣା କି ଏଇ ଡେଟ୍ରେ ହେଇପାରେ, ମାନେ ସମ୍ଭବବଶତଃ ହେଇପାରେ। ସେଥିପାଇଁ ସେମାନେ ଟେଣ୍ଟେଟିଭ୍ ୱାର୍ଡ଼ଟିକୁ ଏଠି ୟୁଜ୍ କରୁଛନ୍ତି। ସେମାନେ ତ ଡାଇରେକ୍ଟ ଲେଖିଥାନ୍ତେ publication admission calendar date direct, ଯେମିତି ଅଲଗା ଯେଉଁ ଜିନିଷ ବାହାରେ, ସେଥିପାଇଁ ସେ ଡାଇରେକ୍ଟ ଲେଖିଥାନ୍ତେ, ମେନସନ୍ କରିଥାନ୍ତେ। ସେଥିପାଇଁ ସେ ଟେଣ୍ଟେଟିଭ୍ ଲେଖିଛନ୍ତି, ମାନେ ସମ୍ଭବବଶତଃ ଏଇ ଡେଟ୍ରେ ବାହାରିପାରେ, ପୁଣି ଏଇଟା ଚେଞ୍ଜ ହେଇପାରେ। କିଛି ସେମିତି କିଛି ନାହିଁ କି ଏଇଟା ପୁରା କ'ଣ ଫିକ୍ସଡ, ସେମିତି କିଛି ନାହିଁ, ଏଇଟା ଚେଞ୍ଜ ହେଇପାରେ। ସେଥିପାଇଁ ସେ ଟେଣ୍ଟେଟିଭ୍ ୱାର୍ଡ଼ଟି ୟୁଜ୍ କରୁଛନ୍ତି। ଫାଷ୍ଟ ଆସିଥିଲା ଟେଣ୍ଟେଟିଭ୍ ଆଡ଼ମିସନ୍ ଡେଟ୍, ଆଜି ଆସିଛି ରିଭାଇଜ୍ ଟେଣ୍ଟେଟିଭ୍ ଡେଟ୍। କିଛି ଦିନ ପୂର୍ବରୁ ରିଭାଇଜ୍ ଟେଣ୍ଟେଟିଭ୍ ଡେଟ୍ ଆସିଯାଇଛି। ତାମାନେ ଫାଷ୍ଟ ଆମର କ'ଣ କରିଥିଲେ ନା ବିଏସ୍ସିର, ଦେଖନ୍ତୁ, ବିଏସ୍ସି ଯେଉଁଟା ଫାଷ୍ଟ କାଢ଼ିଥିଲା କ'ଣ ମେରିଟ୍ ଲିଷ୍ଟ କାଢ଼ିଥିଲା, କମନ୍ ମେରିଟ୍ ଲିଷ୍ଟ। ଏଠି ଦେଖିପାରୁଛନ୍ତି, କମନ୍ ମେରିଟ୍ ଲିଷ୍ଟ କାଢ଼ିଥିଲା। କିନ୍ତୁ ତାପରେ ସେଟା ରିଭାଇଜ୍ କଲା, ପୁଣି ପୁନରୁଦ୍ଧାର କରିକି କ'ଣ କଲା ନା revised provisional common merit list for BSc nursing course 2019-20। ତାମାନେ ପ୍ରଥମେ କାଢ଼ିଥିଲା କମନ୍ ମେରିଟ୍ ଲିଷ୍ଟ, ତାପରେ ରିଭାଇଜ୍ କରିକି ସେଟା ପୁଣି ନୂଆ କାଢ଼ିଲା। କିନ୍ତୁ ଯେଉଁ ଫାଷ୍ଟ ରାଉଣ୍ଡ ସିଟ୍ ଆଲୋକେସନ୍ ଆସିଥିଲା, ପୂର୍ବରୁ 1 ତାରିଖରେ ଆସିବା କଥା ଥିଲା, ଆସିନଥିଲା, ଲେଟ୍ରେ ଆଇଲା। ତେଣୁ ଏଇଟା ହେଲା ଫାଷ୍ଟ ରାଉଣ୍ଡ ସିଟ୍ ଆଲୋକେସନ୍ ଆସିଯାଇଛି। ଦେଖନ୍ତୁ, ଏଇ ଯେଉଁ ନ୍ୟୁ ଯେଉଁ ଗୋଟେ କ୍ଲିକ୍ ହେଉଛି, ଏଇଟାରେ ତୁମର ଅଛି କ'ଣ ନା ଫାଷ୍ଟ ରାଉଣ୍ଡ ସିଟ୍ ଆଲୋକେସନ୍, ଯେଉଁଟାକି ବିଏସ୍ସି ନର୍ସିଂର କହୁଥିଲେ କି ଫାଷ୍ଟ ରାଉଣ୍ଡ ସିଟ୍ ଆଲୋକେସନ୍ କ'ଣ ଆସୁନାହିଁ, କ'ଣ ହେଇଛି, କ'ଣ କଥା। ବର୍ତ୍ତମାନ ଆସିଯାଇଛି first round seat allocation BSc nursing course 2019-20। ତାମାନେ ୟା ପରେ ଏଏନ୍ଏମ୍ରେ ପୁଣି ଆସିବ ମେରିଟ୍ ଲିଷ୍ଟ, ଜିଏନ୍ଏମ୍ରେ ମେରିଟ୍ ଲିଷ୍ଟ, ଏଇଭଳିଆ ଡିଟେଲ୍ସ ଗୋଟେ ଗୋଟେ ଜିନିଷ ଏଇ ଜାଗାରେ ଶୋ କରିବ। ଯଦି ଆପଣମାନେ ନିଜ ତରଫରୁ ଜାଣିବା ପାଇଁ ଚାହୁଁଛନ୍ତି, duhodisha.nic.inରେ ମଧ୍ୟ କ୍ଲିକ୍ କରିକି ରେଗୁଲାର ବେସିସ୍ରେ ଚେକ୍ କରିପାରିବେ। ନଚେତ ଆମ ୱେବସାଇଟ୍ରେ ସବୁ କିଛି ଆପଣମାନେ ପାଇପାରିବେ। ସବୁବେଳେ ଆମେ ଅପଡ଼େଟ୍ ଦେଇଦେଉଛୁ, କିଛି ଆପଣ ଡାଉଟ୍ ହେବାର ନାହିଁ। ସବୁବେଳେ ଭିଡ଼ିଓ ମାନେ ଆମ ୱେବସାଇଟ୍ କି ଦେଖୁଥାନ୍ତୁ, କେତେବେଳେ କୌଣସି ନୋଟିସ୍ ଆସିବ। ତେଣୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କ'ଣ ନୋଟିଫିକେସନ୍ ମିଳିଯିବ। ତେଣୁ ବିନା କିଛି ବୁଝି ସୁଝି ଆପଣ କମେଣ୍ଟ କରୁଛନ୍ତି ଏଣୁ ତେଣୁ ଜିନିଷ ସବୁ, ସେସବୁ ଜିନିଷ ଠିକ୍ ନୁହେଁ। ତେଣୁ ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ଆମେ କହୁଛୁ। ଏଟା ହେଉଛି ମନଗଢ଼ା କାହାଣୀ ନୁହେଁ, ଏଟା ହେଉଛି ଅଫିସିଆଲି ଭାବରେ ଏଟା ଡିକ୍ଲେୟାର ହେଉଛି, ଏଟା ଆମେ କିଛି କହୁନୁ। ଟେଣ୍ଟେଟିଭ୍ ମିନ୍ସ ସମ୍ଭବବଶତଃ ସେମାନେ ଏଇ ଡେଟ୍ରେ ଆନାଉନ୍ସ କରିଥିଲେ, ପୁଣି ସେଟା ରିଭାଇଜ୍ ହେଇକି ପୁଣି ଆଉ ଗୋଟେ ଡେଟ୍ ଆସିଲା।
ତେଣୁ ସେଇ ଡେଟ୍ରେ ବାହାରିବ ବୋଲି କିଛି ନା କିଛି ବି କଥା ନାହିଁ, ପୁଣି ସେମାନେ ରିଭାଇଜ୍ କରିପାରନ୍ତି। ତେଣୁ ଏଇଟା ବହୁତ ଗୁଡ଼ାଏ ପ୍ରୋସେସ୍ ରହୁଛି, ତେଣୁ ସେମାନଙ୍କୁ ଲେଟ୍ ପ୍ରୋସେସିଂ ରହୁଛି। ତେଣୁ ସେମାନେ ସେ ସବୁଗୁଡ଼ିକ କଲେକ୍ସନ୍ କରିକି ଜିନିଷକୁ ସେମାନେ ଆଟାଚ୍ କରିକି ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ଯେଉଁ ସିଟ୍ ଆଲୋକେସନ୍ଟାକୁ ମୁଁ ବର୍ତ୍ତମାନ କ୍ଲିକ୍ କରିବି। ଏଇଟାକୁ କ୍ଲିକ୍ କଲା ପରେ କ'ଣ ଓପନ୍ ହେଉଛି ଦେଖନ୍ତୁ। ଫାର୍ଷ୍ଟ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ ମୁଁ ଆପଣ ବର୍ତ୍ତମାନ ଦେଖିଦିଅନ୍ତୁ। First round seat allocation of basic BSc nursing course ଯେଉଁ ଥିଲା, ତା'ର ଫାର୍ଷ୍ଟ ଡିକ୍ଲେୟାର ହେଇଯାଇଛି। ଫାର୍ଷ୍ଟ ରହୁଛି ସିରିଏଲ୍ ନମ୍ବର, ତାପରେ ଆପ୍ଲିକେସନ୍ ନମ୍ବର, ତାପରେ ଷ୍ଟୁଡେଣ୍ଟ ନେମ୍, ତାପରେ ର୍ୟାଙ୍କ ଗୁଡ଼ିକ ରହୁଛି। ଏଇଟା ରହିଲା କେଉଁ କଲେଜରେ ତୁମର ରହୁଥିଲା, କେଉଁ କଲେଜରେ ତୁମେ କରିବ, ଏଇ ସେଇଟା ଡିଟେଲ୍ସ ଜିନିଷ ରହିଛି। ତ ଭିଡ଼ିଓଟାକୁ ପୁରା ଦେଖିଲ, ଜାଣିପାରିଲ ପୁରା ଡିଟେଲ୍ ଜିନିଷ। ଏଥିରେ ମଧ୍ୟ ତୁମେ ନିଜ ନାମ ଚେକ୍ କରି କେଉଁ କଲେଜରେ ହେଇଛି, କେଉଁ ଆଡ଼ମିସନ୍ କରାଯିବ, କେଉଁଠି ଫି ଦିଆଯିବ, କ'ଣ ନାହିଁ, ଡିଟେଲ୍ ଜିନିଷ ଜାଣିଲ। ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି, କିଛି ସେଥିରେ ୱରି ହେବା ଆବଶ୍ୟକ ନାହିଁ। ତେଣୁ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ସବୁ ପିଲା ଏଥିରେ ଉପକୃତ ହୋଇପାରିବେ, ସବୁ ପିଲା ଏ ବାବଦରେ ସବୁ ଜାଣିପାରିବେ। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଦୟାକରି ଲାଇକ୍ ଟିକେ କରନ୍ତୁ, ଯାହାଦ୍ୱାରା କି ଆମ ମୋଟିଭେସନ୍ ମିଳିବ କି ଏଇଭଳିଆ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣି ଦେବା ପାଇଁ। ତେଣୁ ରହୁଛି, ଧନ୍ୟବାଦ।